ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରଣ୍ଡିବା ପଞ୍ଚାୟତର ଲକ୍ଷ୍ମୀପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। 3 ଅକ୍ଟୋବର 2021 ମଧ୍ୟାହ୍ନ ସମୟରେ ଅଚାନକ ପ୍ରାୟ ଘଣ୍ଟାଏ ଯାଏଁ ପ୍ରବଳ ବର୍ଷା ସହିତ ବଜ୍ରାଘାତ ହୋଇଥିଲା। ସେହି ସମୟରେ ଲକ୍ଷ୍ମୀପୁର ଗ୍ରାମର ଗୃହପାଳିତ ଗାଈ ଗୋରୁଗୁଡ଼ିକୁ ନେଇ ଗ୍ରାମର କିଛି ଗାଈ ଚରାଳି ଏକ ପାହାଡ଼ ତଳେ ଗାଈ ଚରାଉଥିଲେ। ପ୍ରବଳ ବର୍ଷା ଯୋଗୁଁ ଗାଈ ଚରାଳିମାନେ ଏକ ଗଛ ମୂଳରେ ଆଶ୍ରୟ ନେବା ସମୟରେ ହଠାତ୍ ବିଜୁଳି ସହ ବଜ୍ରପାତ ପଡ଼ିଥିବାରୁ 18 ଗୋଟି ଗାଈଗୁଡ଼ିକର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତେବେ ସେମାନଙ୍କ ମଧ୍ୟରେ ଥିବା 3 ଜଣ ଗାଈ ଚରାଳିମାନେ ପ୍ରାଣ ବିକଳେ ଦୌଡ଼ିବାକୁ ଆରମ୍ଭ କରିଥିବା ବେଳେ ବଜ୍ରାଘାତର ପ୍ରଭାବରେ ଜଣେ ନଦୀ ତଳକୁ ଖସି ପଡ଼ିଥିଲା। ଅନ୍ୟ 2 ଜଣ ଗଛ ମୂଳେ ଆଶ୍ରୟ ନେଇଥିବା ବେଳେ ସେମାନେ ମଧ୍ୟ ବଜ୍ରାଘାତର ଆଘାତରେ ଅଚେତ ହୋଇଯାଇଥିଲେ। ଲକ୍ଷ୍ମୀପୁର ଗ୍ରାମବାସୀମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଚେତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରିଥିଲେ। ଗ୍ରାମବାସୀମାନେ ତୁରନ୍ତ ଆର୍ ଉଦୟଗିରି ତହସିଲଦାରଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପ୍ରାଣୀ ଚିକିତ୍ସା ବିଭାଗର ଅଧିକାରୀମାନେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ସେପଟେ କ୍ଷତିଗ୍ରସ୍ତ ହୋଇଥିବା ପରିବାରମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ସେହିପରି ଅନ୍ୟ ଏକ ଘଟଣା ଘଟିଛି ରାମଗିରି ନିକଟସ୍ଥ ଫୋକା ଗ୍ରାମରେ। ସେଠି ମଧ୍ୟ ବଜ୍ରାଘାତରେ 5 ଗୋଟି ଛେଳି ପ୍ରାଣ ହରାଇଥିବା ଜଣାପଡ଼ିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ସାର୍, ମୋର ନାମ ହେଉଛି ବ୍ରହ୍ମାନନ୍ଦ ନାୟକ, ଘର ଲକ୍ଷ୍ମୀପୁର।
ତ ଆଜି ଯେଉଁ ଦୁର୍ଘଟଣା ହେଇଛି ତା ଉପରେ ଆପଣ କ'ଣ ଜାଣିଛନ୍ତି?
ସାର୍, ଏଇଟା ତ ପ୍ରାୟ ଗୋଟେ 12ଟା 11ଟା ଭିତରେ ମଧ୍ୟରେ ହେଇଛି। ଏଇଟା ଗୋଟେ ଆକସ୍ମିକ ଘଟଣା। ଆମ ଗାଁ ପାଇଁ ଏଇଟା ଗୋଟେ ଦୁର୍ଭାଗ୍ୟଜନକ, ଏଇ ପରିସ୍ଥିତିରେ ପହଞ୍ଚି ଯାଇଛୁ। ହେଲେ ସେଇ କ୍ଷେତ୍ରରେ ଆମର ପ୍ରାୟ ଗୋଟେ 20-25ଟି ଗୋରୁ ଗାଈ ଆମର ମରିଗଲେ। ସେଥିରେ ହଳବନ୍ଧା ବଳଦ ପ୍ରାୟ ଗୋଟେ 4-6 ହଳ ମରିଯାଇଛନ୍ତି। ତା ସହିତ ଗାଈ ଗୁଡ଼ାକ ପ୍ରାୟ ଗୋଟେ 3-4 ହଳ ମରିଛନ୍ତି, ଆଉ ବାଛୁରୀ ଗୁଡ଼ାକ ବି ମରିଯାଇଛନ୍ତି, ଆଉ ତା ଆହତ ମଧ୍ୟ ହେଇଛନ୍ତି।
ଆଉ ବର୍ତ୍ତମାନ ସୁଦ୍ଧା ଆପଣ କେତେ ସମ୍ପୂର୍ଣ୍ଣ କ୍ଷତି ହେଇଛି କି ଆପଣ ଜାଣିଛନ୍ତି?
ଆମର ଟୋଟାଲି ବର୍ତ୍ତମାନ ଏବେ 18ଟି ମୃତ୍ୟୁ ହେଇଛନ୍ତି, ଆଉ ଆହତ ପ୍ରାୟ ଗୋଟେ 8-10ଟି ଆହତ ହେଇଛନ୍ତି।
ତ ଏଇ ଯେଉଁ ବିଜୁଳି ମରାରେ କୌଣସି ଲୋକଙ୍କର ଆଉ ଅଲଗା କ'ଣ କ୍ଷତି ହେବାର ଆପଣ?
ହଁ, ମାନେ ସେମିତି ନଷ୍ଟ ହେଇନି, କିନ୍ତୁ ଆହତ ବୋଲେ ସେନ୍ସଲେସ୍ ହେଇକି ପଡ଼ିଗଲେ। ନଦୀରେ ଜଣେ ପଡ଼ିଗଲା, ଆଉ ଜଣେ ସେ ରାସ୍ତାରେ ପଡ଼ିଗଲା, ଆଉ ଜଣେ ଦୁଇ ଜଣ ଯାକ ଏମିତି ପ୍ରାୟ ଅଚେତ ହେଇକି ପଡ଼ିଗଲେ।
ବର୍ତ୍ତମାନ ସେମାନଙ୍କ
ସ୍ଥିତିଟା ଟିକେ ଭଲ ଅଛି, କିଛି ଅସୁବିଧା ନାହିଁ। ସେମାନେ ସେନ୍ସ ଫେରି ଆସିଛି।
ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଉଛି।
ନାଇଁ, ସେନ୍ସ ଫେରି ଆସିଛି, କିଛି।
ଆର୍ ଉଦୟଗିରି ବ୍ଲକରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।